୨୦୨୨ ଡିସେମ୍ବର ୩୦, ଏହି ତାରିଖକୁ ଭାରତୀୟ କ୍ରିକେଟ ପ୍ରଶଂସକ କେବେ ବି ଭୁଲି ପାରିବେ ନାହିଁ। କାରଣ ଏହି ଦିନ କ୍ରିକେଟର ଋଷଭ ପନ୍ତ ଭୟଙ୍କର କାର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଦିଲ୍ଲୀ ଡେରାଡୁନ ଜାତୀୟ ରାଜପଥରେ ତାଙ୍କ କାର ଡିଭାଇଡରରେ ପିଟି ହୋଇଯାଇଥିଲା। ଋଷଭ ପନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ହୁ ହୁ ହୋଇ ଜଳୁଥିବା କାର ଭିତରୁ ବାହାରକୁ ବାହାରିବା ପାଇଁ ସଂଘର୍ଷ କରୁଥିଲେ ଋଷଭ ପନ୍ତ। ଠିକ୍ ସେହି ସମୟରେ ଭଗବାନଙ୍କ ଦୂତ ସାଜି ପହଞ୍ଚିଥିଲେ ଦୁଇ ଜଣ ବ୍ୟକ୍ତି। ସେମାନଙ୍କ ନାମ ଥିଲା ରଜତ ଏବଂ ନିଶୁ। ରଜତ ଓ ନିଶୁ ଜାଣିନଥିଲେ ଋଷଭ ପନ୍ତ କିଏ, କିନ୍ତୁ ଦୁହେଁ ପନ୍ତଙ୍କୁ କାରରୁ ବାହାରକୁ ଆଣି ଆମ୍ବୁଲାନ୍ସରେ ଡାକ୍ତରଖାନା ନେଇଥିଲେ। ଠିକଣା ସମୟରେ ଚିକିତ୍ସା ପାଇଥିବାରୁ ପନ୍ତଙ୍କ ଜୀବନ ବଞ୍ଚି ଯାଇଥିଲା। ପରବର୍ତ୍ତୀ ସମୟରେ ଦୁହେଁ ପନ୍ତଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲେ। ତେବେ ଏହି ଦୁର୍ଘଟଣା ପରେ ସୁସ୍ଥ ହେବା ପରେ ଦେବଦୂତ ସାଜି ଯିଏ ତାଙ୍କୁ ରକ୍ଷା କରିଥିଲେ, ତାଙ୍କୁ ଋଷଭ ପନ୍ତ ଦେଇଥିଲେ ଦୁଇଟି ଉପହାର। ତେବେ ଋଷଭ ପନ୍ତ କେଉଁ ଉପହାର ଦେଇଥିଲେ, ତାହାର ଏବେ ଖୁଲାସା ହୋଇଛି। ଋଷଭ ଠିକ୍ ହେବା ପରେ ପ୍ରଥମେ ରଜତ ଏବଂ ନିଶୁଙ୍କୁ ଭେଟିଥିଲେ। କ୍ରିକେଟର ତାଙ୍କୁ ସ୍କୁଟି ଭେଟି ଦେଇଥିଲେ। ଦୁହେଁ ତାକୁ ଏବେ ବି ଚଳାଉଛନ୍ତି। ସ୍କୁଟିରେ ପନ୍ତଙ୍କ ନାମ ଲେଖାଯାଇଛି। ଦୁଇ ଯୁବକ ସ୍କୁଟର ଚଳାଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଦୁଇ ବ୍ୟକ୍ତିଙ୍କ ପାଇଁ ଆଜି କ୍ରିକେଟର ଋଷଭ ପନ୍ତ କ୍ରିକେଟ ମଇଦାନରେ ନିଜ କମାଲ ଦେଖାଇ ଚାଲିଛନ୍ତି ଏବଂ ବିଶ୍ୱ ଦରବାରରେ ଭାରତର ଗାରିମାକୁ ବଢ଼ାଇ ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।